ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ କହିବେ ଆପଣମାନେ କେମିତି ଅଛନ୍ତି। ତ welcome କରୁଛି। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଗ ଦିନର, ମାନେ ମୁଁ ରାତିରେ ଭିଡ଼ିଓ ବନାଉଛି। ତ ମୁଁ ମ୍ୟୁଟ୍ ଏଇଥିପାଇଁ କରିଦେଇଛି କି ଘରେ ନା ବହୁତ ଜୋର ସାଉଣ୍ଡରେ ମ୍ୟୁଜିକ୍ ଲାଗିଛି, ତ କପିରାଇଟ୍ ପଳେଇ ଆସିବ, ତ ସେଇଥିପାଇଁ। ତ ଆଜି ରାତିରେ ଆମେ ମାନେ ମୁଁ ବନେଇବି ପୁରୀ ତରକାରୀ। ତ ଘୁଗୁନି ଅଲରେଡ଼ି ହେଇସାରିଲାଣି, ପୁରୀ ବନେଇବି। ଆଉ ମୁଣ୍ଡରେ ଏଇଥିପାଇଁ ବାନ୍ଧିଛି କି ଜୋରସେ ମୁଣ୍ଡ ବିନ୍ଧୁଛି। ଯେମିତିକି ଆମେ ପିଲାବେଳେ ଆପ୍ଲିକେସନରେ ଲେଖୁଥିଲେ, ଭୀଷଣ ଭାବରେ ମୁଣ୍ଡ ବଥାଉଛି, ତ ବାସ୍ ସେମିତି ଜୋରସେ ମୁଣ୍ଡ ବଥାଉଛି। କିନ୍ତୁ ମୁଣ୍ଡ ବଥେଇଲେ ତ କାମ ରହିଯିବନି, କାମ ତ ଯେମିତିକୁ ସେମିତି କରିବାକୁ ପଡ଼ିବ। ତ ପୁରୀ ବନାଇବା ପାଇଁ ମୁଁ ନେଇଗଲି ଅଟା, ସେଇଥିରେ କିଛି ଲୁଣ ପକାଇ ଦେଇଛି ଆଉ ଟିକେ ତେଲ ଦେଇକି ତାକୁ ଟିକେ ଖାସ୍ତା ଦେଇଦେବା। ତାପରେ ଆମେ ଦଳିକି ତାର ପୁରୀ ବନେଇକି ଛାଣିକି ଖାଇଦେବା। ତ ବାସ୍, ମୁଁ ଏବେ ଚକଡ଼ା ଚକଡ଼ି କରୁଛି, ପୁରୀ କରିବା, ତାପରେ ଘରେ ସମସ୍ତେ ମିଶିକି ଏନ୍ଜୟ କରିବା। ଆପଣମାନେ କ'ଣ କେମିତି କରିଥିଲେ ସେଦିନ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆମର ଏମିତି ନର୍ମାଲ୍ ହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ହେଉଛି ବାସ୍ ଦେଖିବା। ଏଇଟା ହେଉଛି ସକାଳୁ, ମାନେ ଏଇଟା ହେଉଛି ଆମର ମକର ସଂକ୍ରାନ୍ତି ଦିନ। ତ ମୁଁ ଫାର୍ଷ୍ଟରେ ନା ଆମ ଗ୍ରାମ ଦେବତୀଙ୍କ ପାଖକୁ ପଳେଇ ଆସିଛି, ମାନେ ଠାକୁରାଣୀ, ଗାଁର ଠାକୁରାଣୀ ମନ୍ଦିର ଫାଷ୍ଟ ମୁଁ ଆସିଲି ଦର୍ଶନ ପାଇଁ। ତ ମାଆଙ୍କର ଆଶୀର୍ବାଦ ନେବା। ଏଠି ବହୁତ କାଦ ହେଇଛି, ତ ସେଥିପାଇଁ ମୁଁ ଏମିତି ବସିକି ଟିକେ ମାଆଙ୍କ ଭୋଗ ଲଗେଇ ଦେଉଛି। ଆଉ ଏଠି ନା ମାନେ କ'ଣ କୁହନ୍ତି, ପୂଜାରୀ କିଏ ନାହାନ୍ତି, ତ ନିଜେ ନିଜେ ହିଁ କରିବାକୁ ପଡ଼େ। ତ ମୁଁ ପୂଜାରୀ ସାଜି ଯାଇଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ରହିଲା କ୍ୟୁସି ମ୍ୟାଡ଼ାମ୍। ଏଠି ନା ମୁଁ ଆପଣମାନଙ୍କୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଦେଖେଇବି, ମାନେ ଜିନିଷଟେ, ଯେଉଁଟାକି ମୁଁ ବି ଏ ମନ୍ଦିରକୁ ନା 3 ଥର ଗଲିଣି, ବାକି ମୁଁ ଦେଖିନଥିଲି। ଯେତେବେଳେ ମୁଁ ଏଡ଼ିଟିଂ କରୁଥିଲି ସେତେବେଳେ ଯାଇ ମୁଁ ଦେଖିଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ଫେସ୍। ଏତେ ବଡ଼ ଫେସ୍ ହେଇଛି, କିନ୍ତୁ ମୁଁ ଦେଖିନଥିଲି ଯେ ମୁଁ 3 ଥର ଯାଇଛି ମନ୍ଦିରକୁ, ମାନେ ଲାଇଫ୍ରେ, ମାନେ ମ୍ୟାରେଜ୍ ପରେ। ମ୍ୟାରେଜ୍ ଆଗରୁ ତ ଯାଇଛି ନା ନାହିଁ ମୋର ମନେ ନାହିଁ, ମ୍ୟାରେଜ୍ ଆଗରୁ ତ ଯାଇନଥିବି ହିଁ। ମ୍ୟାରେଜ୍ ପରେ ମୁଁ 3 ଥର ଯାଇଛି, କିନ୍ତୁ ମୁଁ ଦେଖିନଥିଲି। ଯେତେବେଳେ ମୁଁ ଏଡ଼ିଟିଂ କଲି ନା, ସେତେବେଳେ ଯାଇକି ମୁଁ ଦେଖିଲି। ଆଉ ଏଠି କ୍ୟୁସି ମାଆଙ୍କୁ ଜେଜି କରୁଛି।
ଚଲ, ଗୁଡ୍ ଗାର୍ଲ, ଚଲ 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 ଚଲ। ହଁ, ଚାଲେ ହେଡ଼ି ପତ୍ର ଥାଉ।
ଆମ ଓଡ଼ିଆ ଘରେ ନା ଯାହା ବି ହେଇଯାଉ, କିନ୍ତୁ ଠାକୁରଙ୍କ ନାଁ ନେଇକି ହିଁ ଦିନ ଷ୍ଟାର୍ଟ କରିବାକୁ ଆମକୁ ଭଲ ଲାଗେ। ତ ଏତେ ଭଲ ଦିନଟା ମା ଠାକୁରଙ୍କ ନାଁ ନେଇକି କେମିତି ଷ୍ଟାର୍ଟ କରିବୁନି ବା ଠାକୁର ଦର୍ଶନ ବିନା କେମିତି ସମ୍ଭବ ହେବ? ତ ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଛୁ ମନ୍ଦିରକୁ, ଠାକୁର ଟିକେ ଦର୍ଶନ କରିବୁ, ତ ଟିକେ ଭଲ ଲାଗିବ, ଦିନଟା ଭଲରେ କଟିଲା ଭଳିଆ ଲାଗିବ। ତ ବାସ୍ ଏମିତି ମୁଁ କିଛି ଏମିତି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଲୁକ୍ କ୍ରିଏଟ୍ କରିଦେଇଛି, ଆଉ କ୍ୟୁସି ଗୋଟେ ଫ୍ରକ୍ ପିନ୍ଧେଇ ଦେଇଛି। ଆଉ ଏବେ ଦେଖନ୍ତୁ କ୍ୟୁସିର ଦୁଷ୍ଟାମି। ଯେତେବେଳେ ଆମେ ଠାକୁର ମାନେ ମନ୍ଦିରରୁ ବାହାରକୁ ଆସୁଥିଲୁ ନା, ମୁଁ ଚପଲ ପିନ୍ଧିକି ଆସିଲା ଭିତରେ କ୍ୟୁସି ପୁରା ଦୌଡ଼ିକି ପଳେଇଛି ଗାଁ ଭିତରକୁ। ସେ ଦୌଡ଼ୁଛି ଦୌଡ଼ୁଛି, ଆଉ ତା ପାପା ପଛରେ ଗୋଡ଼ଉଛନ୍ତି। ମୁଁ ତ ଯାଇପାରିବିନି ବାବା, ତ ତା ପାପାଙ୍କୁ ପଛରେ ଲଗେଇ ଦେଇଛି ଦୌଡ଼ିକି ଆଣିବା ପାଇଁ। ତା ପାପା ବି ଦିନେ ଏଇ ଗାଁରେ ଏଇ ରାସ୍ତାରେ ଦୌଡ଼ୁଥିଲେ, ଆଉ ଏବେ ତାଙ୍କ ଝିଅ ଦୌଡ଼ୁଛି, ତ ତାଙ୍କୁ ବହୁତ ଭଲ ଲାଗୁଛି। ମାନେ କ୍ୟୁସି ଦୌଡ଼ୁଛି, ବାକି ସେ ବହୁତ ଖୁସି ଅଛନ୍ତି। ତ ଏମିତି
ଥିଲା। ଆମେ ମନ୍ଦିର ଆସିଥିଲୁ। ଫାର୍ଷ୍ଟରେ ଠାକୁରାଣୀ ମାଆଙ୍କ ଗାଁ ଭିତରେ ଯେଉଁ ମା ଅଛନ୍ତି ଠାକୁରାଣୀ ମା, ତ ଏଠି ଆମେ ଭୋଗ ଲଗେଇକି ମାଆଙ୍କ ଆଶୀର୍ବାଦ ନେଇକି ଫେରିଲା ଟାଇମ୍ରେ କ୍ୟୁସିକୁ ଦେଖନ୍ତୁ, କ୍ୟୁସି ଧାଇଁଛି।
ଏବେ ଆମେ ବାହାରିଲୁ ଶିବ ମନ୍ଦିର। ତ ମାଆଙ୍କର ଏଠି ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଶିବ ମନ୍ଦିର। କ୍ୟୁସି ଆଗରେ ବସିଯାଇଛି ଦେଖନ୍ତୁ, ପୁରା ଷ୍ଟାଇଲ୍ ମାରିକି। ମୁଁ ବି ଟିକେ ପଛରେ ବସିଯାଇଛି। ଆଉ ପଳେଇ ଆସିଲୁ ଶିବ ମନ୍ଦିର, ଠାକୁର ଦର୍ଶନ କରିସାରିଲୁ, ପୂଜା କରିସାରିଲୁ। ଆଉ ଏବେ ଟିକେ ଫଟୋ ଉଠେଇବୁ, ତାପରେ ଟିକେ ବସିକି ତାପରେ ପଳେଇଯିବୁ।
ଭିଡ଼ିଓ ବନାଉଛି।
ଆଉ ବିଶ୍ୱାସ କରନ୍ତୁ, ମନ୍ଦିରକୁ ଆସିଲା ପରେ ଏତେ ଶାନ୍ତି ମିଳେ, ଏତେ ଶାନ୍ତି ମିଳେ, ବୋଧେ ଦୁନିଆରେ ଆଉ କେଉଁଠି ଏତେ ଶାନ୍ତି ମିଳିବନି ଯେମିତି ମନ୍ଦିରରେ ଶାନ୍ତି ମିଳେ। ତ ବାସ୍ ଏମିତି। ଆଉ ଏବେ ସମସ୍ତେ ଟିକେ ବସିଛୁ, ମାନେ ଆମେ ତିନି ଜଣ ଟିକେ ବସିଛୁ ଠାକୁରଙ୍କ ମାନେ ପାହାଚରେ।
ଖାଲି କଦଳୀ ଖାଇବାରେ ଲାଗିଛି, ଏଇଟା ଅଧା ଖାଇସାରିଲାଣି।
ଟିକେ ବସିଲା ପରେ ତାପରେ ଘରକୁ ଯିବୁ, ଯାହାପରେ ଯେମିତି କାମ ଷ୍ଟାର୍ଟ କରିବା କଥା ସେମିତି ଫାଷ୍ଟ ଷ୍ଟାର୍ଟ କରିବା। ତ ଯଦି ଆମର ଫ୍ୟାମିଲି ଫଟୋ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଏବେ ନା କ୍ୟୁସି ତା ବାପାଙ୍କ ପାଖକୁ ଯାଉଛି, ତା ଜେଜେବାପା, ମାନେ ସେ ମୋ ଦାଦା ଶ୍ୱଶୁର ଲାଗିବେ, ନା ତ ଧରିବେନି, କିନ୍ତୁ ସେ ତାଙ୍କୁ ଯେତେବେଳେ ଦେଖିଦେଲା ନା, କ୍ୟୁସି ନିଜେ ତଳକୁ ଓହ୍ଲେଇ ଓହ୍ଲେଇ ସେ ପଳେଇଗଲା।
ଚପଲ ତାର। ପଳେଇଲା।
ଆଉ ଦେଖନ୍ତୁ, ଏଇଟା ହିଁ ସଂସ୍କାର। ତ ମୁଁ ନା ଛୁଆମାନଙ୍କୁ ମୋତେ ଆଉ କିଛି ଦରକାର ନାହିଁ, ବାସ୍ ଗୋଟେ ଛୁଆ ପାଖରେ ନା ଜଣଙ୍କ ପାଖରେ ଗୋଟେ ସଂସ୍କାର ରହୁ, ବାସ୍ ସେତିକି ମୁଁ ଭଗବାନ ପାଖରେ କାମନା କରିଛି।
ମାଲୋ। କିଏ କହିଲା ନା ନିଜେ ନିଜେ ମାରିଲା?
ଆଉ ଏଇଟାକୁ ନା ଜମା ବି ସ୍କିପ୍ କରିବେନି। ଏଇ ମୋମେଣ୍ଟଟାକୁ ଆପଣ ପ୍ଲିଜ୍ ଏନ୍ଜୟ କରନ୍ତୁ, ପ୍ଲିଜ୍ ଏନ୍ଜୟ କରନ୍ତୁ। ମୋ ଲାଇଫ୍ର ଏଇଟା ହେଉଛି ବେଷ୍ଟ ମୋମେଣ୍ଟ, ବେଷ୍ଟ ମୋମେଣ୍ଟ। ତ ମୁଁ ଭାବୁଛି ପ୍ରତ୍ୟେକଟି ଝିଅ ଆଉ ବାପାଙ୍କ ଯଦି ବାପା ଦେଖୁଥିବେ, ତ ଏଇଟା ସେମାନଙ୍କ ପାଇଁ ବି ଗୋଟେ ବେଷ୍ଟ ମୋମେଣ୍ଟ ହେଇପାରେ। ଏଇଟା ହେଉଛି ତା'ର ନେକ୍ସଟ ଡେ, ମାନେ ମକର ସଂକ୍ରାନ୍ତି ବାସିର ଦିନ। ଆସିଲା ପରେ ଏମିତି କ'ଣ କାମରେ ବିଜି ରହିଗଲି ଆଉ ମାନେ ମୁଁ ଭିଡ଼ିଓ କ୍ଲିକ୍ କରିପାରିଲିନି। ତ ଏଇଟା ହେଉଛି ତା ନେକ୍ସଟ ଡେ। ତ ଦେଖନ୍ତୁ, କ୍ୟୁସି ତା ବାପାକୁ ନା କେତେ ଗେଲରେ, କେତେ ସୁନ୍ଦରରେ ଖୁଆଇ ଦେଉଛି। ସେଇଟା ନା ମୁଁ ଦେଖିକି ମାନେ ମୋ ଆଖିରେ ଲୁହ ବି ଆସିଲା। ପ୍ଲିଜ୍ ଆପଣ ଏଇଟାକୁ ଏନ୍ଜୟ କରନ୍ତୁ।
ଭଲ କାର ପାର୍କିଂ ଜାଗା କାର।
ଢୁକିଲା ଯାଏଁ ଗେଟ୍
ଆରେ ଖୋ ଦୋଷ ଖୋଇବା ନାହିଁ।
ହଁ ମା, ତାଙ୍କ ଆଡ଼ୁ ଖାଇଲେ ପେଟ ପୁରା ଫୁଲିଗଲା ତ ପାପାର।
ହେଲା ହେଲା।
ହେଲା ହେଲା, ଇଏ ବାବା ତୁ ନ ଦେଖ କେତେ। ମୁଁ ତ ଖାଇବା।
ଓ ମୋ ଧନ ଗିଲା।
ତ ସାଙ୍ଗମାନେ, କ୍ୟୁସି ଖାଆ ପିଆ କରିକି ଶୋଇପଡ଼ିଥିଲା। ଏବେ ଶୋଇଲା ପରେ ଦେଖନ୍ତୁ, ସେ ନା ଜମା ଉଠିବା ପାଇଁ ହିଁ ଚାହୁଁନି, କିନ୍ତୁ ଏବେ ଟାଇମ୍ ହେଇଗଲାଣି, ତ ମୁଁ ତାକୁ ଧୀରେ ସେ ଧୀରେ ସେ ଉଠିବା ପାଇଁ ଚେଷ୍ଟା କରୁଛି। ସେ ବେଡ଼୍ ଉପରୁ ଆସିକିନା ତଳେ ମୋ କୋଳରେ ଶୋଇପଡ଼ିଥିଲା। ଆକ୍ଚୁଆଲି ମୁଁ ଏଠି ନା ଟିକେ ମୋ କାମ କରୁଥିଲି, ପଢ଼ାପଢ଼ି କରୁଥିଲି ଆଉ ମୋର କିଛି ଅନଲାଇନ୍ କାମ ଥିଲା, ତ ମୁଁ ବାସ୍ ସେଇଟା ଟିକେ କରୁଥିଲି। କିନ୍ତୁ କ୍ୟୁସି ଏବେ ଉଠି ପଡ଼ିଲା, ତ ସେଇଟା ଆଉ ମୁଁ କରିବିନି, ପଛେ ଟାଇମ୍ ଦେଖିକି କରିବି। ଆଉ ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଉଠୁନି। ତ ମୁଁ ତାକୁ ଧୀରେ ଧୀରେ ସେ ଏମିତି କଥା କହିକି ଉଠାଇବା ପାଇଁ ଟ୍ରାଏ କରୁଛି, ମାନେ ଆକ୍ଟିଭ୍ କରିବା ପାଇଁ ଟ୍ରାଏ କରୁଛି।
ଚାଲ ଯିବା, ଚାଲ।
ଦୁନିଆରେ ସବୁଠୁ ମାନେ ସେଫ୍ଟି ଜାଗା ନା ମାଆର କୋଳ। ସମସ୍ତେ ମୋ କଥାକୁ ରିଲେଟ୍ କରିପାରୁଥିବେ। ଆଉ ଯେତେବେଳେ ଗୋଟେ ଛୁଆ ତା ମାଆର କୋଳରେ ଶୁଏ, ତ ମାଆକୁ କେମିତି ଫିଲ୍ ହୁଏ, ସେ କଥା ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ବି, ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗୁଛି।
ମତେ ଗେଲ କରୁନି, ମତେ ଗେଲ କରୁନି, ମତେ ଗେଲ କରୁନି, ମତେ ଗେଲ କରୁନି। ନାଇଁ, ଭଲ ଅଛି। ଚାଲ ଚାଲ, ଏମିତି କରେ, ଏମିତି କରେ, ଏମିତି କରେ, ଦେଖେ, ଏମିତି କରେ, ଏମିତି କରେ। ଦେଖେ ଦେଖେ। ନାଇଁ।
ଇଞ୍ଜେକ୍ସନ୍ ଦେବି, ଦେଖ। ଇଞ୍ଜେକ୍ସନ୍ ଦେବି, ଇଞ୍ଜେକ୍ସନ୍ ଦେବି, ଇଞ୍ଜେକ୍ସନ୍ ଦେବି, ଇଞ୍ଜେକ୍ସନ୍ ଦେବି, ଟିକେ ଦେବି। ଦେଇଦେଲି, ଦେଇଦେଲି ତ ଆଉ। उल्लू बनाया, बड़ा मजा आया, उल्लू बनाया, बड़ा मजा आया, उल्लू बनाया, बड़ा मजा आया, उल्लू बनाया, उल्लू बनाया। तुम उल्लू ବନେଇଲ। ମୁଁ ହେଲେ କରି।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆମର ଫ୍ୟାମିଲି ବଣ୍ଡିଙ୍ଗ ହଉ କି ଆମ ମା ଝିଅର ବଣ୍ଡିଙ୍ଗ ହଉ, ଆମ ମା ଝିଅକୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଖାଲି ଗୋଟେ ମିଡ଼ିଲ୍ କ୍ଲାସ୍, ଗୋଟେ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କେମିତି କ'ଣ ଡେଲି ରୁଟିନ୍ ହୁଏ, ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ହେଇଯାଇଛି ରାତି। ମୁଁ ଏବେ ନା ଗୋଟେ ଛୋଟ ଫଙ୍କସନ୍ଟେ ଥିଲା, ତ ମୁଁ ସେଠି ଆଟେଣ୍ଡ କରିବା ପାଇଁ ଯାଇଥିଲି ଆଉ ଏବେ ରିଟର୍ଣ୍ଣ ହେଇଛି। ତ ଏବେ ନା କ୍ୟୁସି ତା ପାପାକୁ ଟିକେ ଖୋଇ ଦେଉଥିଲେ, ତ ମୁଁ ଟିକେ କ୍ଲିପ୍ ନେଇଗଲି, କାହିଁକିନା ପୁରା ଫ୍ୟାମିଲି ବସୁଛୁ ତ ଟିକେ ଭଲ ଲାଗେ। ଏଇଟା ବି ଗୋଟେ ମାନେ ମେମୋରି ହେଇକି ରହିବ କହିକି ମୁଁ ଟିକେ କ୍ୟାପଚର୍ କରିଦେଲି। ଏମିତିରେ ତ ତା ପାପା ଆସନ୍ତିନି ଏତେ, କିନ୍ତୁ ମୁଁ ବାଧ୍ୟ କରିକି ତାଙ୍କୁ ନେଇକି ଆଜି ଆସିଛି। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ ତ ନିହାତି ଭାବରେ କରିବେ ହିଁ। ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ। ଆଉ ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ପ୍ଲିଜ୍ କ୍ଲିକ୍ କରିକି ହିଁ ଯିବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ଭାବିଛି ଡେଲି ଆପଣମାନଙ୍କ ସହିତ ଛୋଟ ଛୋଟ କିଛି ମିନିଟ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ।